Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ କହିଦେଲି, ଭୁଲ କହିଲି, ରାତି ଏଇଟା ଅଧ ରାତି, ରାତି 1:05 ହେଇଛି। ଆଉ ମୁଁ କ'ଣ କରୁଛି ଏତେ ରାତିରେ ଭାବୁଛନ୍ତି? ସୁଟକେସ୍ ଦେଖିକି ଭାବୁଛନ୍ତି କି ମୁଁ ଯାଉଛି କୁଆଡ଼େ? ନା, ମୁଁ ଯାଉନି, ହଜବେଣ୍ଡ ଯାଉଛନ୍ତି ବମ୍ବେ 2 ଦିନ ପାଇଁ। ସେଇଥିପାଇଁ ତାଙ୍କ ଟ୍ରେନ୍ ଅଛି ସକାଳ 3:30 ପରେ। ସେଇଥିପାଇଁ ଏବେ 1, 1:30, 1:40 ବେଳକୁ ମାନେ ଗାଡ଼ି ଆସିବ, ଏଠି ଯିବେ କୋଟା। ସେଇଥିପାଇଁ ସେ ତ କିଛି ଆଡ଼ୁ ସାଡ଼ୁ ବାହାରୁ ଖାଇବେନି। ସେଇଥିପାଇଁ ତାଙ୍କ ପାଇଁ ରାତିରେ ଶୋଇଯିବା ଆଗରୁ ଭାତ କରିକିରି ମୁଁ ଗାଳିକିରି ରଖିଦେଇଥିଲି। ଏବେ ଉଠିକିରି ମୁଁ ମୋର ଲେମନ୍ ରାଇସ୍ ଟିକେ କରିଦେଇଛି। ଜାଣିଛନ୍ତି, ହଜବେଣ୍ଡ ବାହାରୁ କିଛି ଖାଆନ୍ତିନି, ବେଶୀ ଭଲ ପାଆନ୍ତିନି, ଆଉ ସେଇଥିପାଇଁ କରିକିରି ଗୋଟେ ଟିଫିନ୍ ବକ୍ସରେ ପୂରେଇକିରି ତାଙ୍କୁ ଦେଇଦେବି। ଏବେ ମୋତେ କହିଲେ ଡ୍ରାଇଭର ଆସିବ ନା, ତା ପାଇଁ ଟିକେ ଚା କରିଦିଅ, ଆଉ ମୁଁ ବି ଟିକେ ଚା ପିଇବି। ସେଇଥିପାଇଁ ଟିକେ ଚା ବସେଇ ଦେଇଛି, ଆଉ ମୁଁ ବି ଟିକେ ଅଧା ରାତିରେ ପିଇଦେବି ଚା। ଆଉ ସକାଳୁ କରିବାକୁ ପୁଣି ଅଳସ ଲାଗିବ ନା ଏକା କରିବା ପାଇଁ। ଶୋଇପଡ଼େ ଏଥର। କେତେବେଳେ ସରିବ ଟାଇମ୍? 1:15 ହେଲା। ଆଉ ପଢ଼ିଦେ ସେତିକି ଭିତରେ, ବାପା ଗଲା ପରେ ଯାଇକରି ଶୋଇପଡ଼ିବୁ। ବାପା ବି 1:40, 1:40 ଗାଡ଼ି ଆସିବ। ତୁ ଖା, ଅଧା ରାତିରେ କମଳା ଖାଉଛୁ, ସେ ଖା। ଆଚ୍ଛା, ଆମମାନେ ଉଠିଛୁ ବୋଲି ଦେଖୁଛୁ, ନହେଲେ ଦେଖୁନି କେବେ। ଆଉ ରିୟାର କାଲି ସୋସିଆଲ୍ ଏକ୍ଜାମ୍ ଅଛି, ସେଇଥିପାଇଁ ସେ ମାନେ ରାତି ସାରା ଯେତେ କହିଲେ ଶୁଣିବନି। ଗୋଟେ ମାନେ ସେ ମୋତେ 12:30ରେ ଯାଇକିରି ମୋତେ ଉଠଉଛି। ମୁଁ 1:40 ବେଳକୁ ଆଲାରାମ୍ ଦେଇଥିଲି, ସରି, 12:40 ବେଳକୁ। ମମି ମମି ଡାକୁଛି। ମୁଁ କ'ଣ ହେଲା ପଚାରିଲା ବେଳକୁ କହିଲା, ମମି ଉଠିବୁନି କି, ଟାଇମ୍ ହେଲାଣି। ବୋଲେ ଆରେ ଏବେ 12ଟା ହେଲାଣି। ମୁଁ କହିଲି ମୁଁ 12:30 ପରେ ଉଠିବି। ନା ନାଇଁ ମମି, 12:30 ହେଲାଣି। ତାପରେ ମୁଁ ଉଠିକିରି ଆସିଲି। ମୁଁ କହିଲି 1:40ରେ ମୁଁ ଆଲାରାମ୍ ଦେଇଥିଲି, ଖାଲି ଲେମନ୍ ରାଇସ୍ କରିବି ନା, ସବୁ ତ ରେଡ଼ି କରିଦେଇଛି। ଆଉ କହିଲା ନାଇଁ, ମୁଁ ଭାବିଲି ତୋର ଆଲାରାମ୍ ବାଜି ନଥିବ, ତୁ ଶୋଇପଡ଼ିବୁ, ଲେଟ୍ ହେଇଯିବେ ବାପା, ସେଇଥିପାଇଁ ମୁଁ ଉଠେଇଦେଲି। ଆଉ ତାକୁ ମୁଁ କହୁଛି ଶୁ ବୋଲିକିରି, ସେ ବିଲକୁଲ ଶୋଇବା ନାଁ ନାହିଁ। ମାନେ ସେ ଏମିତି ରାତି ସାରା ବସିକିରି ସେ ତାର ପଢ଼ିବ। ଆଉ ସକାଳେ ତ ନିଦ ଭାଙ୍ଗିବନି, ଯାହା କଲେ ବି, ଯେମିତି ଯାହା କଲେ ଆଉ ସକାଳୁ ଉଠିବ କେତେବେଳେ? ଆଉ ତାଙ୍କ ଟିଫିନ୍ ବକ୍ସରେ ଟିକେ ଲେମନ୍ ରାଇସ୍ ଆଉ ଗୋଟେ ସ୍ପୁନ୍ ପକାଇ ଦେଇଛି ତାଙ୍କ ଏ ବ୍ୟାଗ୍ରେ, ଆଉ ଦୁଇ ତିନିଟା କାକୁଡ଼ି ଆଉ କମଳା ତିନି ଚାରିଟା ତାଙ୍କ ବ୍ୟାଗ୍ରେ ଦେଇଦେଇଛି। ଏକ ତ ଦୁରନ୍ତରେ ଯାଉଛନ୍ତି, କହିଲେ ଦୂର। ମୋତେ ବାଟରେ ମଝିରେ ଫୋନ୍ କଲେ, କହିଲେ ଟିଫିନ୍ ଦେଇଥିଲା ଦୁରନ୍ତରେ ବ୍ରେକଫାଷ୍ଟ ସକାଳେ ଯେ ସେ ଖାଇବା ଯୋଗ୍ୟ ନୁହଁ। ବ୍ରେଡ଼୍ ଫ୍ରେଡ଼୍ ତ ହଜବେଣ୍ଡ ବିଲକୁଲ ଛୁଇଁବେନି। ତ ସେ ବ୍ରେଡ଼୍ ଏଇଟା ଦେଇଥିଲା, କିଏ ଖାଇବ ତାକୁ? ତାକୁ ମୁଁ ଖାଇଲିନି, ତାକୁ ସେମିତି ଫେରେଇଦେଲି, ମୁଁ ଖାଇବିନି। ଏଇ ଲେମନ୍ ରାଇସ୍ ଦେଇଥିଲି ବୋଲିକିରି ସେ ତାଙ୍କର ଖାଇଲେ। ମାନେ ରାସ୍ତାରେ ପ୍ରତିଥର ସେ କୁଆଡ଼େ ଯିବେ ମାନେ କହିବେ ମୋତେ ଲେମନ୍ ରାଇସ୍ ଟିକେ ଦେଇଦେ, ମୁଁ ଖାଇଦେବି ରାସ୍ତାରେ। ଆଉ ଯଦି କୁଆଡ଼େ ରାତିରେ ଯିବାର ଅଛି ନା, କହିବେ ମୁଁ ଆଉ କିଛି ଖାଇବିନି, ମୋତେ କର୍ଡ଼ ରାଇସ୍ କରିକିରି ଦେଇଦେ, ଟିକେ କର୍ଡ଼ ରାଇସ୍ କରିକିରି ଦେଇଦିଅ, ଖାଇ ଦେଇକିରି ପଳେଇବେ। କାମ ସାରିକିରି ପଳେଇ ଆସିଲି ମୁଁ। ମାନେ ଗଲା ପରେ ସେମିତି ଶୋଇପଡ଼ିଲୁ। ମୁଁ ଶୋଇଗଲି, ରିୟା ତାର ମାନେ ନିଦ ତ ପଡ଼ିଲାନି, କାହିଁକିନା ବ୍ରସ୍ କରିକିରି କାମ ଇଆଡ଼େ ସିଆଡ଼େ କଲା ପରେ ଆଉ କେଉଁ ନିଦ ପଡ଼ିବ? ପାଖାପାଖି 3ଟା ବେଳକୁ ମୁଁ ଶୋଇଥିବି। ସକାଳେ ଟିକେ ଲେଟ୍ ଉଠିଲି ସେଇଥିପାଇଁ। ଆଉ ରିୟା ବି ମାନେ ହଜବେଣ୍ଡ ଗଲା ପରେ ନା, 1:40 ବେଳକୁ ହଜବେଣ୍ଡ ପଳେଇଲେ, ସେ ବି 2ଟା ବେଳକୁ ଶୋଇ ପଳେଇ ଆସିଲା। ମାନେ ଲେଟ୍ରେ ଶୋଇଲି, ସକାଳେ ଟିକେ ଲେଟ୍ ଉଠିଲି। ଆଉ କିଛି କାମ ବି ନାହିଁ, ଯାହା ତ ଅଛି ଖାଇଦେବୁ ମା ଝିଅ, ରୋଷେଇ ପାଇଁ ଏତେ ଟେନସନ୍ ବି ନୁହଁ। ଆଉ ମୁଁ ମୋର ମାନେ କପଡ଼ା ଲେଟ୍ରେ ହିଁ କାଚିକି, ମାନେ ୱାସିଂ ମେସିନ୍ ସରିଲା, ଆସିକିରି କପଡ଼ା ଫପଡ଼ା ଶୁଖେଇ ଦେଇଛି। କାମ ମାନେ ଲେଟ୍ରେ ହିଁ ଚାଲିଛି ଆଜି। କହନ୍ତି ନା ହଜବେଣ୍ଡ ମାନେ ଛୁଟି ଲାଗେ ଯେମିତି, ଟିଫିନ୍ ଦେବାର ନାହିଁ, ରୋଷେଇ କରିବାର ନାହିଁ, ମାନେ ମନ ଇଚ୍ଛା କାମ ଯେତେବେଳେ ଇଚ୍ଛା ହେଲା କରିବ। ଖାଲି ମଝି ମଝିରେ ହଜବେଣ୍ଡ ଯେତେବେଳେ ଫୋନ୍ କରୁଛନ୍ତି ନା, ହଁ ଏଇ ଯାଏଁ ପହଞ୍ଚିଲି, ଟିକେ ଜଣା ଯେ ହଁ ପହଞ୍ଚିବେ। କାହିଁକିନା ସନ୍ଧ୍ୟା ମାନେ 4ଟା ପରେ ଯାଇକିରି ସେ ବମ୍ବେରେ ପହଞ୍ଚିଥିଲେ। ଆଉ ମାନେ ଲେଟ୍ରେ କାମ ଚାଲିଛି। ଆଉ ରିୟା ମୋ ପାଖରେ ଶୋଇଛି, ରାତିରେ ଶୋଇଲା। ସେ ମୋ ପାଖରେ ଶୋଇଲେ ବି ତା ତକିଆଟା ସେ ଧରିକିରି ଆସିବ। ସେଇଥିପାଇଁ ଏଇ ରୁମ୍ରେ ନା ତିନିଟା ତକିଆ ଅଛି, ତା ବେଡ଼ସିଟ୍ ବି ସେ ଧରିକିରି ଆସିବ। ତିନିଟା ତକିଆ, ଦୁଇଟା ବେଡ଼ସିଟ୍ ସବୁ ଏଠି ପଡ଼ିଛି। ସେଇଥିପାଇଁ ରିୟା ଲେଟ୍ରେ ଉଠିକିରି ସେ ତାର ଗାଧଉଛି। ମୁଁ ମୋର ଉପରୁ କପଡ଼ା ଶୁଖେଇବା ପଳେଇ ଆସିଲି ରୋଷେଇ ଘରକୁ। କାମ ଅଳ୍ପ ଟିକେ କରିବି କ'ଣ, ମାନେ ଆଜି ଲେଟ୍ରେ ହିଁ ଟିଫିନ୍ ଏବେ ବନଉଛି।
ଆଉ କାଲି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ ମା ଝିଅ, ସେ ସସ୍ ଫସ୍ ଧରିକିରି ଆସିଥିଲେ। ମୋର ଅଭ୍ୟାସ ଅଛି ନା, ସସ୍ ଆଣେ ଯାହା ଆଣେ ତାକୁ ତ ଧୋଇଦିଏ ଟିକେ ଉପର ବୋଟଲଟାକୁ, ପାଣି ଭଲକିରି ଶୁଖିଲା ପରେ ତାକୁ ଫ୍ରିଜ୍ରେ ରଖିବି। ମୋତେ ଟିକେ ଭଲ ଲାଗେନି, ଆଉ ସତ କଥା ଧୋଇବା କଥା ବି। ଆଉ ଟିକେ କାଞ୍ଜି ପିଇଲା ବେଳକୁ ପାଣି ନା ଟିକେ ଖଟା ହେଇଯାଇଛି ଅଧିକା, ସେଇଥିପାଇଁ ସେଥିରେ ଟିକେ ପାଣି ମିଶାଇଦେଲି। ଏକା ବି ମୁଁ କେତେ ପିଇବି, ପାଣି ମିଶାଇ ଦେଇକିରି ତାକୁ ଫ୍ରିଜ୍ ରଖିଦେଲି। ମୁଁ କହିଲି ଠିକ୍ ଅଛି, ଫ୍ରିଜ୍ରେ ରହିଲା ଆଉ ଖଟା ବି ହେବନି। ଆଉ ୟାକୁ ନା ଆପଣ ଫ୍ରିଜ୍ରେ 15-20 ଦିନ ରଖି ବି ପାରିବେ, କିଛି ହେବନି ବି, ପାଣିଟା ପିଇପାରିବେ। ରିୟାକୁ କାଲି ରାତିରେ ପଚାରିଲି, କାଲି ସକାଳେ ବ୍ରେକଫାଷ୍ଟ କ'ଣ ଖାଇବୁ? କହିଲା ମମି ମାଣ୍ଡିଆ କରିବୁ। ସେଇଥିପାଇଁ ସକାଳେ ହିଁ, ମୁଁ ଜାଣିଛି ଲେଟ୍ରେ ଉଠିବ, ସକାଳେ ମୁଁ ଉଠିଲା ପରେ ମାନେ ଗୋଟେ କପ୍ ଖଣ୍ଡେ ମାଣ୍ଡିଆ ନା ପାଣିରେ ପକାଇ ଦେଇଥିଲି, ଧୋଇକିରି ବତୁରେଇ ଦେଇଥିଲି। ଏବେ ତାକୁ ଜାର୍ରେ ବାଟି ଦେଉଛି। ଜାର୍ରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ବାଟି ଦେଇଛି। ଆଉ ତାକୁ ଗୋଟେ ଚାଲୁଣିରେ ନା ଚଲେଇ ଦିଏ, ମାନେ କଳା ଚୋପା ରହିଲେ ନା ଛୁଆ ବି ଖାଇବେନି, ଆଉ ମୋତେ ବି ସେମିତିରେ ବି କଳା କଳା ଭଲ ଲାଗେନି ଟିକେ। ସେଇଥିପାଇଁ ତାକୁ ଭଲକିରି ବାଟିକିରି ତାକୁ ତା ଚୋପାରା ତାମାନେ ମେନ୍ କାଢ଼ି ଦେଇଛି ସେଠୁ। ଚାହିଁଲେ ଆପଣ ଚୋପା ସହିତ କରିପାରିବେ, କିନ୍ତୁ ଚୋପାଟା କାଢ଼ିଦେଲେ ନା ଟିକେ ଟେଷ୍ଟ ଆଉ ଟିକେ ଭଲ ଲାଗେ। ଆଜି ଏବେ କରୁଛି ମାଣ୍ଡିଆ। ରିୟା କାଲିଠୁ କହିଥିଲା ମମି ମାଣ୍ଡିଆ, ପଚାରିଲି ମାଣ୍ଡିଆ ଖାଇବୁ? କହିଲା ହଁ, ମାଣ୍ଡିଆ ଆଉ ମୁଢ଼ି ଖାଇବ। ସେଇଥିପାଇଁ ଏବେ ମାଣ୍ଡିଆ ଟିକେ ବସେଇଛି, ବତୁରେଇ ଦେଇଥିଲି ସକାଳେ। ଆଉ ହଜବେଣ୍ଡ ଯାଆନ୍ତୁ ନାହାନ୍ତି ନା, ବମ୍ବେ ଯାଇଛନ୍ତି, ସବୁ କାମ ଆରାମରେ ଚାଲିଛି। ଲେଟ୍ରେ କିଛି କାମ କରମ କିଛି କରିବାକୁ ଇଚ୍ଛା ବି ହେଉନି ମୋର, ଖାଲି ଯାହା ରୋଷେଇ କରିକି ଖାଇବୁ ସେତିକି, ଏକ୍ସଟ୍ରା କାମ କିଛି କରିନି ମୁଁ। ଆଉ ମାଣ୍ଡିଆଟା ଗରମ ଗରମ ମାନେ ମୁଢ଼ିରେ ପକେଇକିରି ଖାଇଲେ, ମୁଢ଼ି ପକେଇକିରି ଖାଇଲେ ଭଲ ଲାଗେ, ନହେଲେ ଫ୍ରିଜ୍ ରଖିଦେଲା ପରେ ନା ବସିଯିବ, ତାପରେ ଜେଲି ଭଳିଆ କାଟିକିରି ଖାଇଲେ ବି ଭଲ ଲାଗେ। ହଜବେଣ୍ଡ ସେମିତି ଖାଆନ୍ତି, ଆମେ ମା ଝିଅ ତିନି ଜଣ ଏମିତି ଗରମ ଗରମ ହିଁ ଖାଉ। ଆଉ ଆଜି କେତେଜଣ ଫ୍ରେଣ୍ଡ ମଝିରେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଯେଉଁ ହାତ ତିଆରି ମାନେ ଯେଉଁ ଫ୍ରେମ୍ ଲଗେଇଛନ୍ତି ସେଇଟା ଟିକେ ଦେଖାନ୍ତୁ। ସେଇଥିପାଇଁ ଆଜି ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୋ ହାତ ତିଆରି ଜିନିଷ, ଯେଉଁ ଫଟୋ ଫ୍ରେମ୍ ଲଗେଇଛି ନା, ସେସବୁ ଆପଣଙ୍କ ସହିତ ସେୟାର କରିନେବି। ଆଉ ପ୍ରଥମରେ ଦେଖନ୍ତୁ ଏଇଟା ଗଣପତି ବାପା ଫାଷ୍ଟରେ ଦେଖାଉଛି। ଆଉ ଏଇଟା ସବୁ ସିଲ୍କ ଥ୍ରେଡ଼୍ରେ ବନା ହେଇଛି, ମାନେ ଫୋମ୍ ଉପରେ ନା ସିଲ୍କ ଥ୍ରେଡ଼୍ ଗୁଡ଼ା ହେଇକିରି ସେଇଟା ଗୋଟେ ଗୋଟେ ପିସ୍ ବନେଇକିରି ତାକୁ ଜଏଣ୍ଟ କରାହେଇଛି। ତାପରେ ଉପରେ କାଚ ଦେଇକିରି ନା ଫଟୋ ଫ୍ରେମ୍ ଯେଉଁମାନେ ବନ୍ଧାନ୍ତି ସେମାନଙ୍କୁ ଦେଇକିରି ସେଇଟା ବାଇଣ୍ଡିଙ୍ଗ କରାହେଇଛି। ଏଠି ଗଣପତି ବାପା। ଆଉ ଏଠି ତ ଟିଭି ଅଛି, ଏପଟ ସାଇଡ଼୍ରେ ଦେଖନ୍ତୁ ଏଠି ଅଛି ମୋର ମାନେ କାଳିଆ ଠାକୁର। ଇଏ ବି ସେଇ ସିଲ୍କ ଥ୍ରେଡ଼୍ରେ ହିଁ ବନା ହେଇଛି। ଏଇଟା ମୁଁ ଫାଷ୍ଟ ବନେଇଥିଲି, ଯେଉଁ ଫାଷ୍ଟ ଶିଖିଲି ନା ସେତେବେଳକୁ ଏଇଟା ଫାଷ୍ଟ ବନେଇଥିଲି ଏଇଟା। ଆଉ ଫଟୋ ଫ୍ରେମ୍ ଦେଖିବେ ଯଦି ଏପଟେ ଅଛନ୍ତି ବି କାଳିଆ, ତିନି ଭାଇ ଭଉଣୀ ଏଇଠି ବନେଇଥିଲି ଏଠି। ଏଇଟା ଗୋଟେ। ଆଉ ଏଠି ଯେଉଁ କାଳିଆ ବନା ହେଇଛି ନା ସେ ସିଲ୍କ ଥ୍ରେଡ଼୍ ନୁହଁ, ଏଇଟା ଯେଉଁ ସୂତା ମାନେ ଗୋଲ୍ଡେନ୍ ସୂତାରେ ନା ସେଟା କଣ୍ଟା ପିଟିକିରି ଏଇଟା ଗୁଡ଼ା ହେଇଛି। ଆଉ ଏଇଟା ମୋର ହେଇଗଲାଣି 25 ବର୍ଷ ପାଖାପାଖି, 25 ବର୍ଷ ହେଇଗଲାଣି ଏଇଟା ବନେଇକିରି ମୋର। ଆଉ ଏଇଠି ଗୋଟେ ଦେଖିବେ, ଏଇଟା ଚାନ୍ଦୁଆ ବନେଇଛି, ଏଇଟା ସିଡ଼ିରେ ଲଗା ହେଇଛି। ଏଇଟା ଚାନ୍ଦୁଆଟା ଏଇଟା ମାନେ ଏମ୍ବ୍ରଏଡ଼ରୀ ହେଇଛି ସେଇଟା, ତାମାନେ ଏଇଟା ବି ବହୁତ ପୁରୁଣା। ଆଉ ସେଇ ସିଲ୍କ ଥ୍ରେଡ଼ର ଆଉ ଗୋଟେ କରିଛି, ବେଡ଼ରୁମ୍ରେ ଅଛି। ଆଉ ବେଡ଼ରୁମ୍ରେ ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇଟା ବଗ ଦୁଇଟା କରିଛି, ଏଇଟା ବି ସେ ସିଲ୍କ ଥ୍ରେଡ଼ରୁ ହିଁ। ଆଉ ଏଇଟା ଯେଉଁ ବନା ହେଇଛି ଏଇଟା ଦୁଇ ଭଉଣୀ ବନେଇଛନ୍ତି, ରିଚା ଆଉ ରିୟା। ରିଚା ବନେଇଥିଲା, ରିୟା ଲାଷ୍ଟକୁ ମାନେ ଫିନିଶ୍ କଲା ସେ। ଦୁଇ ଭଉଣୀର କାରନାମା ଏଇଟା। ଆଉ ଯେତେ ସବୁ ହାତ ବନା ଦେଖୁଛନ୍ତି ନା, ଯାହା ବି ଅଛି ମାନେ ବୁଣାବୁଣି ଜିନିଷ କି ଯାହା ସବୁ ମୁଁ ହିଁ ବନାଏ, ସବୁ ହାତରେ ତିଆରି କରିଛି। ମାନେ ଅଧା ଅଳ୍ପ ପକା ହେଇଛି, ବେଶୀ ତ ପକେଇନି ଏବେ। ଆଉ ଛୋଟ ଜିନିଷ ହିସାବରେ ଏଇଟା ରିୟା ବନେଇଛି କପ୍ରେ, ଆଉ ଇଏ ବି ରିୟାର। ଆଉ ଏଇଟା ମୁଁ ବନେଇଥିଲି, ବହୁତ ପୁରୁଣା ଏଇଟା, ମାନେ ଯେଉଁ ମାଳି କାମ କରାହୁଏ ନା ସେଇଥିରେ ଏଇଟା। ଆଉ ଏଇ ଯେଉଁ କୋଷ୍ଟର ଯାକ ବି ସବୁ ମୁଁ ବନେଇଛି। ଉପରେ ବି ଗୋଟେ କୋଷ୍ଟର ଅଛି ଦେଖନ୍ତୁ, ଏଇଟା ମ୍ୟାକ୍ରମ୍ ସୂତାରେ।
ତଳେ ବି ସେଇଠୁ ଗୋଟେ କୋଷ୍ଟର ଲଗା ହେଇଛି। ଆଉ ଏଠି ଦେଖିବେ ଯଦି, ଏଇ ଯେଉଁ ଫ୍ଲାୱାର ଭେସ୍ରେ ନା, ଏଇଟା ହିଁ ବନେଇଛି ମୁଁ। ଏପଟେ ଗୋଟେ ଆଉ ସେପଟେ ଗୋଟେ ବନା ହେଇଛି। ଆଉ ସେପଟେ ରିୟା ଅଧା ବନା କାହ୍ନା। ଏଇଟା ଝୁଲା ଯେଉଁ ବନେଇଥିଲି ମୁଁ, ଆଉ ରିୟା ବନେଇଛି ଏଇ ଦୁଇଟା କାର୍ଡ଼ବୋର୍ଡ଼ରେ। ଆଉ ସେଟା କ'ଣ ବନେଇଛି ସେ ଜାଣିଛି। ଏଇଟା କାଳିଆ ବନେଇଛି ରିୟା ଏଠି ବି। ସେଟା ବି ରିୟାର। ଏଇଟା ରିୟା ବନେଇଛି। ଆଉ ଏପଟେ ଦେଖିବେ ଯଦି, ଏଇ ଯେଉଁ ପେଣ୍ଟିଂ ଯାକ ନା, ସବୁ ରିୟାର କାରନାମା ସବୁ। ଏଟା ଚପିଂ ବୋର୍ଡ଼ରୁ ରିଚା ଏଇଟା ବନେଇଛି। ଏଇଟା ପୁରୁଣା କାଠ ପାତିଆ ଗୋଟେ ଥିଲା, ଏଇଟା ରିୟା କରିଛି ଏଟାକୁ। ଆଉ ସେଠି ବି ଛୋଟ କୁଲାଟା ନା, ରିୟା ପାଇଁ ମା ଆଣି ଦେଇଥିଲା ଖେଳିବ ବୋଲିକିରି, ସେ ତାକୁ ସେଠି ଗଣେଶ ବନେଇଛି, ଦେଖ, ପେଣ୍ଟିଂ କରିଛି। ଏଇଟା ଦୁଇଟା କୋଷ୍ଟର ବନେଇଛି, ଏଠି କୋଷ୍ଟରକୁ ଡିଜାଇନ୍ କରିଛି। ଏଇଟା ବି ଦେଖନ୍ତୁ, ସେଇଟା ବି ସେ କରିଛି ରିୟାର। ଆଉ ଏଠି ଯେଉଁ ଦେଖିବେ ନା, ଏଠି ଦୁଇଟା ଦେଖୁଛନ୍ତି, ଏଠି ଛୋଟ କ୍ୟୁଟ୍ ଗଣପତି। ଏଇଟା ଏଇ ଯେଉଁ ଗାର୍ଡ଼େନ୍ ସଏଲ୍ରୁ ରିୟା ବନେଇଛି, ବାହାରୁ ମାଟି ଆଣିକିରି। ଇଏ ବି ସେଇ ବାହାରୁ ମାଟି ଆଣିକିରି ସେ ବନେଇଛି। ଏଇଟା ବି, ଏଇ ଦୁଇଟା ସେ କରିଛି। ଆଉ ତା ରୁମ୍ରେ ବହୁତ ଡ୍ରଇଂ ସେ କରିକିରି ଲଗେଇଛି। ଏଠି ବି ଏଇଟା ତ ଫାଷ୍ଟ ଏକ୍ଜାମ୍ ଦିନ ଏଇଟା ବନେଇଥିଲା, ସରିଲା ପରେ ଇଂଲିଶ ପେପର୍ ଦିନ। ଆଉ ସେଇଟା କରିଛି ସାଇନ୍ସ ପେପର୍ ଦିନ। ତାର ସେଇଟା ଟାଇମ୍ ପାସ୍, ଯେଉଁଦିନ ଏକ୍ଜାମ୍ ସରିଲା ସେଦିନ ସେ ପଢ଼ିବନି। ଏଇଟା ତା ରୁମ୍ର ହାଲତ। ସେଇଠି ଲୁଚିଛି ଏଠି, ସେଇଠି ଲୁଚିଛି। ମୋ ରୋଷେଇ ଘର କାମ ପୁରା ପଡ଼ିଛି, ରୋଷେଇ ଘର ସଫା କରିବି। ନଥିଲେ ଘରେ ନା ସବୁ କାମ ମନ ଇଚ୍ଛା କରା ଚାଲିଛି। କୁଆଡ଼େ ଗଲୁ କିଲୋ ମା? ଗୁଲୁ, ଗୁଡୁ ଆଉ ଶୁଣିବନି। କାଲି ଯାଇଥିଲୁ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲୁ, ଗ୍ରୋସରୀ ଟିକେ ଅଳ୍ପ କିଛି ଆଣିବାର ଥିଲା। ସେ ଆଣିଛି କେକ୍, କିନ୍ତୁ କାଲି ଆଉ ଖାଇନି ସେ। ଆଜି ଦେଖିଲା ବେଳକୁ କେକ୍ ନା ଅଣ୍ଡା ପଡ଼ିଛି, ସେ ଖାଇବନି ସୋମବାର। ସେଇଥିପାଇଁ କେତେ ଥର କହୁଛି, ମମି ଆଜି ସୋମବାର କାହିଁକି ହେଲା? ମୁଁ ତୁ କାଲି ଖାଇଦେଲୁନି, କେକ୍ରେ ତ ଅଣ୍ଡା ଅଛି। ସେଇଥିପାଇଁ ଏଠି ଥୁଆ ହେଇଛି କେକ୍ଟା। କେତେ ସରିଲା ପଢ଼ା?
1.5 chapter ବାକି ଅଛି।
କୋଶ୍ଚିନ୍ କେତେବେଳେ କରିବୁ?
ମୁଁ ଜାଣିନି।
ଆଜି ରାତି ସାରା ବସି ପଡ଼ିବ? ରାତି ସାରା ସେ ଶୋଉନି,